ଜିନ୍ଦାବାଦ, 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 ବାପୁନି ଭାଇ ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବ୍ଲକର 15 ନମ୍ବର ବାହାରଦାରେ ବିଜେପି ଦଳ ପକ୍ଷରୁ ବାଇକ୍ ରାଲି ସହ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ସମ୍ପାଦକ ଯୋଗଦେଇ ପଥପ୍ରାନ୍ତ ସଭାରେ ଯୋଗଦେଇ ସରକାରୀ ବିରୋଧୀ ନାରା ସହିତ ସମର୍ଥିତ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ, ୱାର୍ଡ ସଭ୍ୟ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ରବୀନ୍ଦ୍ର ଜୈନ, ସମର୍ଥ ସରପଞ୍ଚ ଧୀରେନ ସେଠୀ, ସମିତି ସଭ୍ୟ ନଗେନ୍ଦ୍ର ଜେନା, ବିଜେପି ନେତା ଦିବାକର ରାଉତ ସହ ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏହି ବାଇକ୍ ରାଲି ଦଣ୍ଡିକା ଆରମ୍ଭ ହୋଇ ଉତ୍ତରତା ପଣ୍ଡାରେ ଶେଷ ହୋଇଥିଲା।
ଆଜି ଆମେ 15 ନମ୍ବର ଜୋନ୍ରେ ଆମେ କ୍ୟାମ୍ପେନ୍ କରୁଛୁ। ମୁଁ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ଭାଇ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପଞ୍ଚାୟତର ବିଭିନ୍ନ ପ୍ରାର୍ଥୀମାନଙ୍କ ପାଇଁ ଆମେ କ୍ୟାମ୍ପେନ୍ କରୁଛୁ। ଲୋକଙ୍କ ସହିତ ମିଶୁଛୁ ଏବଂ ଯାହା ବାତାବରଣରୁ ଜଣାପଡ଼ୁଛି ଯେ ଏଟା ତ ବାହାରଦା ପଞ୍ଚାୟତରେ ଆମେ ଏବେ ଅଛୁ, ଯେ ଲୋକମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କ ପାଇଁ ଅଛି। କାରଣ ବିଗତ ଦିନରେ ଯେଉଁମାନେ ଥିଲେ ଏଠି, ସେମାନେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା, ତାକୁ ଠିକ୍ ଭାବରେ କାର୍ଯ୍ୟ କରିନାହାନ୍ତି, ବରଂ ଅର୍ଥ ବ୍ୟାପକ ଭାବରେ ବାଟମାରଣା ହେଇଛି। ଆମର ବାହାରୁ ଗାଡ଼ି ଗୁଡ଼ିଏ ଆସିଛି, ସେଠିକାର ଚାଳକମାନେ ପଚାରୁଛନ୍ତି, ଆଜ୍ଞା ପଞ୍ଚାୟତରେ ପାଣି ନାହିଁ ନା ଲୋକ ଏ ଖରାବେଳଟାରେ ଟ୍ୟୁବୱେଲ୍ରେ ପାଣି ନେଉଛନ୍ତି? କିନ୍ତୁ ପ୍ରତ୍ୟେକ ଘରକୁ ପାଣିର ଯୋଜନା ହେଇଛି, ପ୍ରତ୍ୟେକ ଘରେ ପାଇଖାନାର ବ୍ୟବସ୍ଥା ହେଇଛି। ବାଟ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା, ସେଥିରେ ଗୁଡ଼ିଏ ଘର ବାଟମାରଣା କରାହେଇଛି, ସଠିକ୍ ଲୋକ ପାଇନାହାନ୍ତି ଏବଂ ଯିଏ ବି ପାଇଛି ତା ପାଖରୁ ପ୍ରଚୁର ମାତ୍ରାରେ ଅର୍ଥ ଆଦାୟ ହେଇଛି। ଏସବୁ ଇସ୍ୟୁକୁ ନେଇକି ଲୋକମାନେ ଭୋଟ ଦେବେ ଏବଂ ମୁଁ ଯାହା ମୋର ଦୃଢ଼ ବିଶ୍ୱାସ ଯେ ଗତ 17 ନିର୍ବାଚନ ଠାରୁ ବହୁ ଅଧିକ ଭୋଟରେ, ଯେଉଁ 17 ନିର୍ବାଚନ ଥିଲା, ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଏତେ ଭଲ ପରଫର୍ମ କରିପାରିନଥିଲା, କିନ୍ତୁ ଏଥର ଆମେ ବିଜୟର ଦ୍ୱାରଦେଶରେ ଅଛୁ। ନିଶ୍ଚିତ ଭାବରେ ଲୋକଙ୍କ ସମର୍ଥନରେ ଆମେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ଆମେ ସବୁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ସମର୍ଥନରେ ଜିତିବୁ। ଏ ଲୋକଙ୍କର କଥାବାର୍ତ୍ତାରୁ ମୋର ଦୃଢ଼ ବିଶ୍ୱାସ ହେଇଛି।
କେତେ ମାତ୍ରାରେ ବିଜୟୀ ହେବେ ଭାବୁଛନ୍ତି?
ଆମେ 100%, 100% ଆମର ଦୃଢ଼ ବିଶ୍ୱାସ ଅଛି, ଏ ଜୋନ୍ରେ ପ୍ଲସ୍ ଏସବୁ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀମାନେ ବିଜୟୀ ହେବେ।
କେମିତି ଆପଣ ମାହୋଲ ଦେଖୁଛନ୍ତି ବର୍ତ୍ତମାନ ଆମ ପଞ୍ଚାୟତ?
ଦେଖନ୍ତୁ, ମୁଁ ଆସିଲା ପରେ ଏଠି ଦେଖିଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ସବୁ ଯୋଜନା, ଗୋଟେ ଗୋଟେ ଗାଁକୁ, ପଞ୍ଚାୟତକୁ ବର୍ଷକୁ 5 କୋଟି, 5 ବର୍ଷ ଭିତରେ 25 କୋଟି ଟଙ୍କା, ସେଥିରେ ଅଞ୍ଚଳର ସବୁ ଜାଗାରେ ଲାଇଟ୍ ଲାଗିବା କଥା, ରାସ୍ତା ହେବା କଥା, ସବୁ ଘରକୁ ପାନୀୟ ଜଳ ମିଳିବା କଥା, କିନ୍ତୁ କୌଣସି ଗାଁରେ ସେ କଥା ହେଇନି ଦେଖିଲି। ଏବଂ ଲୋକମାନେ ମଧ୍ୟ ଏ କଥା ନେଇକରି ଚିନ୍ତାରେ ଅଛନ୍ତି, ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି। ତାଙ୍କ ଅର୍ଥ ହଡ଼ପ ହେଇଛି, ଏକଥା ସେମାନେ ଅନୁଭବ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ପହଞ୍ଚିବା କଥା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଗରିବକୁ ଲକ୍ଷପତି କରିବା, ତାହା ମଧ୍ୟ ଏଠି ସମ୍ଭବ ହେଇନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 20ରୁ 30 ହଜାର ଟଙ୍କା ଲୋକ ଏଠି ପିସି ନେଉଛନ୍ତି। ଏଠି ବିଜୁ ଜନତା ଦଳର ନେତାମାନେ, ଅସାଧୁ ଅଫିସରମାନେ ପିସିରେ ଅଞ୍ଚଳବାସୀଙ୍କୁ ପେଶି ଦେଇଛନ୍ତି। ଗୋଟେ ଧୋଇଆ ଅଞ୍ଚଳରେ ଏଇଟା ପରିଣତ ହେଇଛି, ଯେଉଁଠି କୌଣସି ପ୍ରକାରର ଉନ୍ନତିମୂଳକ କଥା ହେଇନି। ଭୁବନେଶ୍ୱରରେ ବସିକିରି ମିଛ ଡିଣ୍ଡିମ ପିଟୁଥିବା ବିଜୁ ଜନତା ଦଳର ଅସଲ ଚିତ୍ର ଏ ଅଞ୍ଚଳକୁ ଆସିଲା ପରେ ଆଜି ଜଣାପଡ଼ୁଛି। ଲୋକମାନେ ଏଠି ଦୁଃଖରେ, ବ୍ୟସ୍ତରେ, ବିବ୍ରତରେ ଅଛନ୍ତି। ତେଣୁ ଅଞ୍ଚଳର ମାହୋଲ ଏଭଳି ଜଣାପଡ଼ୁଛି। ଲୋକମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବେ। ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ, ଏଠି ଥାନା ବିଜୁ ଜନତା ଦଳର କର୍ମୀଙ୍କର ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ସାଧାରଣ ଲୋକ ଥାନାରେ ସୁଯୋଗ ପାଉନାହିଁ, ନ୍ୟାୟ ପାଉନାହିଁ। ତେଣୁ ଏ ସମସ୍ତ କଥାକୁ ଆଧାର କରିକି ଲୋକମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ। ଯେଉଁ ଦୁଇ ଜଣ ଏଠି ଆମର ତିନି ଜଣ ପ୍ରାର୍ଥୀ ହେଇଛନ୍ତି, ସମସ୍ତେ ଆମର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ସେ ଜଣେ ଦିନ ମଜୁରିଆ, ଦୁଇ ଜଣ ମୋର ଜିଲ୍ଲା ପରିଷଦ ଏଠି ଆପଣଙ୍କର ସମିତି ସଭ୍ୟ ସରପଞ୍ଚର ପ୍ରାର୍ଥୀ ଯେଉଁମାନେ ଆମ ସମର୍ଥନରେ ଏଠି ଲଢ଼ୁଛନ୍ତି, ସେମାନେ ମଧ୍ୟ ଦୁଇ ଜଣ ଦିନ ମଜୁରିଆର ପୁଅ। ତେଣୁ ଏଭଳି ଭାବରେ ଯେଉଁମାନେ ଏଠି ଲୋକମାନଙ୍କ ପାଖରେ ଗୋଟିଏ ପଟରେ ଭ୍ରଷ୍ଟାଚାରୀ ଲୋକ, ଆଉ ଗୋଟିଏ ପଟରେ ସେବକ, ଦୁଇ ଜଣଙ୍କ ଭିତରେ ଲୋକମାନେ ନିର୍ଣ୍ଣୟ କରିବେ। ଆଉ ଯେଉଁ ଜନସମର୍ଥନ ମିଳୁଛି, ଏ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ଯେଉଁ ତିନି ସେବକ ଆମ ପାଖରେ ଅଛନ୍ତି, ତାଙ୍କୁ ଦେବା ପାଇଁ ଲୋକମାନେ ମନ ବଳେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ପରଦିନ ଯେଉଁ ନିର୍ବାଚନ ହେବ, ଏଥିରେ ଭାରତୀୟ ଜନତା ପାର୍ଟିର ଆମର ପ୍ରାର୍ଥୀମାନେ ବିଜୟଶ୍ରୀ ପ୍ରାପ୍ତ ହେବେ।
ରାଉତ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କର୍ମୀ।
କ'ଣ କହିବେ, ବର୍ତ୍ତମାନ ଆଜି ଗୋଟେ ରାଲି ହେଲା, ଏହାର ଆଭିମୁଖ୍ୟ କ'ଣ ଥିଲା?
ବିଜେପି ଏଥର ସୁନିଶ୍ଚିତ ବାହାରଦା ପଞ୍ଚାୟତରେ, ବସ୍ତାରେ ମଧ୍ୟ ବିଜେପି ମାନେ ବିଜେପି ନିଶ୍ଚିତ ଜିତିବ, ଏଥିରେ ତିଳେ ମାତ୍ର ଡାଉଟ୍ ନାହିଁ। ଆପଣମାନେ ଦେଖୁଥିବେ, ଲୋକଙ୍କୁ ଆମେ ଡାକିନୁ।
ଲୋକମାନେ ଆପେ ଆପେ ଆସି ଆମ ସହିତ ଯୋଡ଼ି ହେଉଛନ୍ତି ବିପୁଳ ସଂଖ୍ୟାରେ। ଗାଡ଼ି ଯେଉଁଠି 10ଟା ଆମେ ଗଣିଥିଲୁ, ଆଉ ଟିକେ ପରେ 20ଟା, 25ଟା, 30ଟା, ପ୍ରଚୁର ପରିମାଣ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ଆମେମାନେ ମଧ୍ୟ ଜାଣିପାରୁନୁ। କାହିଁକି ନା ଲୋକମାନେ ଏବେ ବିଜେପିକୁ ଭଲ ପାଇବା ଆରମ୍ଭ କରିଦେଲେଣି। ତେଣୁ ଆମର ଯେଉଁ ବିଜେପିରେ ଛିଡ଼ା ହେଇଛନ୍ତି ଧୀରେନ ଭାଇ, ଯାହାଙ୍କର ଚିହ୍ନ ହେଉଛି ଖୋଲା ବହି, ଏ ଖୋଲା ବହି ବିପୁଳ ମାତ୍ରାରେ, ମାନେ କୁହନ୍ତି ନା ଶହେ ଶହେରେ ଖେଳ କରିକି ସେ ଜିତିବ ବାହାରଦା ପଞ୍ଚାୟତରେ। ତାଙ୍କ ସହିତ ଆମର ଯେଉଁ ନଗେନ ଭାଇ ଅଛନ୍ତି, ଯିଏକି ଷ୍ଟୁଲ ଚିହ୍ନ ସମିତି ସଭ୍ୟ, ସେ ବି ଜିତିବେ। କଳ୍ପନା ବାପା ଆମର ଯିଏ ଅଛନ୍ତି ପଦ୍ମ ଫୁଲ ଚିହ୍ନ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସିଏ ବି, ମାନେ ବିଜେପି ଏଠି ପୁରା ବାଜିମାତ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଗାଁ ଗାଁରେ, ସାହି ସାହିରେ, ଗଳି ଗଳିରେ, ଛୋଟ ପିଲାଠୁ ଆରମ୍ଭ କରି ଆପଣ ଯାହାକୁ ପଚାରୁଛନ୍ତି ପଚାରନ୍ତୁ, ବିଜେପି ଏଠି ବାଜିମାତ କରିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।